ସମ୍ବଲପୁରରେ ଇଣ୍ଟରନେଟ୍ ଫେଲ୍ ପାଇଁ ବରଗଡ଼ରେ ହୋଟେଲ ଫୁଲ୍ ହୋଇଛି। କର୍ଫ୍ୟୁ ପାଇଁ 7 ଦିନ ହେବ ସମ୍ବଲପୁର ସହରରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଫଳରେ ଯେଉଁମାନେ ଅନଲାଇନରେ କାମ କରୁଛନ୍ତି, ସେମାନଙ୍କୁ ନାନା ସମସ୍ୟା ଭୋଗିବାକୁ ପଡୁଛି। ଆଉ ଏହି ସମସ୍ୟାର ସମାଧାନ ପାଇଁ ବରଗଡ଼ରେ ହୋଟେଲ ବୁକ୍ କରି ରହୁଛନ୍ତି ଅନଲାଇନରେ କାମ କରୁଥିବା ବ୍ୟକ୍ତି। ବରଗଡ଼ର ବିଭିନ୍ନ ହୋଟେଲ ଓ ଲଜ୍ରେ ରୁମ୍ ବୁକ୍ କରି ରହୁଛନ୍ତି ଅନଲାଇନରେ କାମ କରୁଥିବା ବ୍ୟକ୍ତି। ସମ୍ବଲପୁରରେ ଇଣ୍ଟରନେଟ୍ ସେବା ମିଳୁନଥିବାରୁ ବରଗଡ଼ ଆସି ହୋଟେଲରେ ରହି କାମ କରିବାକୁ ବାଧ୍ୟ ହେଉଛନ୍ତି। ଏମ୍ଏନ୍ସି ସଫ୍ଟୱେୟାର କମ୍ପାନୀରେ ଅନଲାଇନ୍ ମାଧ୍ୟମରେ କାମ କରୁଥିବା ଇଞ୍ଜିନିୟର ନେଟ୍ ସେବା ପାଇବା ପାଇଁ ବରଗଡ଼ ଆସି ହୋଟେଲ ବୁକ୍ କରି ରହୁଛନ୍ତି। ନେଟ୍ ପାଇଁ ଗଛମୂଳ ଭରସା। ରାସ୍ତାକଡ଼ରେ ଥିବା ଏକ ଗଛ ମୂଳେ ନେଟୱାର୍କ ଆସୁଥିବାରୁ ଲୋକେ ମୋବାଇଲ ଓ ଲାପଟପ୍ ଧରି କାମ କରୁଛନ୍ତି। ସମ୍ବଲପୁର ହିଂସାକାଣ୍ଡ ଘଟଣାକୁ ନେଇ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ ହୋଇଛି। ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆସନ୍ତାକାଲିଠୁ ସ୍କୁଲ ବନ୍ଦ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କଲେ ସରକାର। ପୂର୍ବରୁ ଏହା କ୍ୟାଲେଣ୍ଡର ଅନୁସାରେ ମେ 4ରୁ ଜୁନ୍ 17 ଯାଏଁ ଛୁଟି ଥିଲା। ହେଲେ ପ୍ରଚଣ୍ଡ ଖରାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତାକାଲିଠାରୁ ଖରା ଛୁଟି ଘୋଷଣା କରାଯାଇଛି। ଏହା ଜୁନ୍ 17 ଯାଏଁ ବଳବତ୍ତର ରହିବ। ଯଦି ଏହି ସମୟରେ ଆବଶ୍ୟକ ପଡ଼େ, ତାହେଲେ ସେ ସମୟକୁ ଦେଖି ନିଷ୍ପତ୍ତି ନିଆଯିବ। ଆସନ୍ତାକାଲି ଅଭିଭାବକ ଶିକ୍ଷକ ବୈଠକ। ସକାଳ 7ଟାରୁ 10ଟା ଯାଏଁ ଚାଲିବ ବୈଠକ। ଅଭିଭାବକମାନେ ଆସିବେ, ହେଲେ ପିଲାମାନଙ୍କୁ ଆଣିବେ ନାହିଁ ବୋଲି ନିର୍ଦ୍ଦେଶ ରହିଛି। ସୁଧୁରୁଛି ସମ୍ବଲପୁର ସ୍ଥିତି। ଆଜିଠୁ ସମ୍ବଲପୁର ଜିଲ୍ଲାବାସୀଙ୍କୁ ମିଳିବ ଇଣ୍ଟରନେଟ୍ ସେବା। କେବଳ ବ୍ରଡବ୍ୟାଣ୍ଡ ଓ ଲିଜ୍ ଲାଇନ୍ ଇଣ୍ଟରନେଟ୍ ସୁବିଧା ମିଳିବ। ଏହା କେବଳ ଦିନ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଉପଲବ୍ଧ ହେବ। ହେଲେ ମୋବାଇଲ ଇଣ୍ଟରନେଟ୍ ସେବା ଏବେ ମିଳିବ ନାହିଁ। ମୋବାଇଲ ଇଣ୍ଟରନେଟ୍ ଆହୁରି 48 ଘଣ୍ଟା ବନ୍ଦ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ଗତକାଲି ଜିଲ୍ଲାର କିଛି ସ୍ଥାନରେ ଲିଜ୍ ଲାଇନ୍ ଇଣ୍ଟରନେଟ୍ ଦିଆଯାଇଥିଲା। ଆଜି ସାରା ଜିଲ୍ଲାକୁ ଲିଜ୍ ଲାଇନ୍ ସହ ବ୍ରଡବ୍ୟାଣ୍ଡ ସେବା ଯୋଗାଇ ଦିଆଯିବ। ସେହିପରି ଆଜି ମଧ୍ୟ ଜିଲ୍ଲାରେ 11 ଘଣ୍ଟା କର୍ଫ୍ୟୁ କୋହଳ ରହିବ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କର୍ଫ୍ୟୁ କଟକଣା କୋହଳ କରାଯାଇଛି। ବିଭିନ୍ନ କାରଣରୁ ବିବାଦୀୟ ହୋଇପଡ଼ିଥିବା କୋଇଡ଼ା ବିଡିଓ ପଲ୍ଲବୀ ରାଣୀ ରାଜଙ୍କର ବଦଳି ହୋଇଛି। ତାଙ୍କୁ ସାଧାରଣ ପ୍ରଶାସନ ବିଭାଗକୁ ନିଆଯାଇଛି। ପରବର୍ତ୍ତୀ ସମୟରେ ତାଙ୍କୁ ସମ୍ବଲପୁର ଆରଡିସି କାର୍ଯ୍ୟାଳୟରେ ଯୋଗଦେବାକୁ ଆଦେଶ ହୋଇଛି। ଏନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପଲ୍ଲବୀ ରାଣୀଙ୍କ ବଦଳି ପାଇଁ ବିଧାନସଭାରେ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ସମେତ ବିରୋଧୀ ଦଳ ବିଧାୟକମାନେ ଦାବି କରିଥିଲେ। ତାଙ୍କ ନାମରେ ବହୁ ଅଭିଯୋଗ ରହିଥିଲା। ଏପରିକି ତାଙ୍କ ବଦଳି ପାଇଁ ସ୍ଥାନୀୟ ଅଞ୍ଚଳରେ ଆନ୍ଦୋଳନ ହେବା ସହ ବ୍ଲକ କର୍ମଚାରୀମାନେ କଲମ ଛାଡ଼ କରିଥିଲେ। ଏହାଛଡ଼ା କିଛି ଠିକା କାମକୁ ନେଇ ତାଙ୍କ ବାପା ଓ ଭାଇ ତାଙ୍କୁ ସରକାରୀ ବାସଭବନରେ ମାଡ଼ ମାରିଥିବା ନେଇ ସେ ଅଭିଯୋଗ କରିଥିଲେ। ଏଭଳି ବିବାଦ ପରେ ତାଙ୍କୁ ବଦଳି କରାଯାଇଛି। ବାରିପଦା ଏମ୍ପିସି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଛି ଜଣେ ଦିବ୍ୟାଙ୍ଗ ଛାତ୍ରଙ୍କ ଚମତ୍କାର ନୃତ୍ୟ। ପ୍ରଶାନ୍ତ ନାମକ ଏହି ଛାତ୍ର ହେଉଛନ୍ତି ନିଜ ଚମତ୍କାର ନୃତ୍ୟରେ ସମସ୍ତଙ୍କୁ ମନୋରଞ୍ଜନ କରିଛନ୍ତି। ବିନା ତାଲିମରେ ସେ ଅନେକ ସ୍ଥାନରେ ଏଭଳି ଚମତ୍କାର ନୃତ୍ୟ ପରିବେଷଣ କରି ପ୍ରଶଂସିତ ହୋଇଛନ୍ତି। ପ୍ରଚଣ୍ଡ ଖରାରେ ନଷ୍ଟ ହେଲା ଏକର ଏକର ଟମାଟୋ ଚାଷ। ବିଲରେ ପଡ଼ି ରହିଛି ପାଚିଲା ଟମାଟୋ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଡାଙ୍ଗୁରା ଗାଁର ଟମାଟୋ ଚାଷୀଙ୍କୁ ପ୍ରବଳ ଖରା ଯୋଗୁଁ ଏବେ କ୍ଷତି ସହିବାକୁ ପଡୁଛି। ବିଲରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଟମାଟୋ ସଢ଼ି ନଷ୍ଟ ହେଉଛି। 3 ଦିନ ହେଲା ରକେଟ ଗାଁରେ ନିଆଁ। ପ୍ରତି 2 ମିନିଟ୍ରେ ଆକସ୍ମିକ ଭାବେ ଲାଗୁଛି ନିଆଁ। କେବଳ ଘରେ ନୁହେଁ, ଗଛ ଆଉ ପାଳ ଗଦାରେ ବି ଲାଗୁଛି ନିଆଁ। କଞ୍ଚା ଗଛରେ ବି ଲାଗିଯାଉଛି ନିଆଁ। ଲୋକେ ବାହାରକୁ ବି ଯାଉନାହାନ୍ତି। କୌଣସି ମୁହୂର୍ତ୍ତରେ ବି ସେମାନଙ୍କ ଘରେ ଲାଗିଯାଇପାରେ ନିଆଁ। ଏ ଭୟରେ ଲୋକେ ଘରେ ଜଗି ରହୁଛନ୍ତି। ଖରାର ପ୍ରକୋପରେ ଜଳୁଛି ସାରା ଓଡ଼ିଶା। ଗଞ୍ଜାମ ଜିଲ୍ଲାର ଆସିକା ଅଞ୍ଚଳ ବାଦ୍ ପଡ଼ିନି। ଆସିକା ଓ ଏହାର ଆଖପାଖ ଅଞ୍ଚଳରେ ଏବେ ଖରାର ପ୍ରଭାବରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଦିନ 10ଟା ପରେ ଘରେ ଲୋକେ ଘରୁ ବାହାରିବା ଅସମ୍ଭବ ହୋଇପଡ଼ୁଛି। ରାସ୍ତା ପ୍ରଶସ୍ତୀକରଣ ନାମରେ ଓ ନୂତନ ରାସ୍ତା ନିର୍ମାଣ ଆଳରେ ରାସ୍ତା ପାର୍ଶ୍ୱରେ ଥିବା ଗଛ ସବୁ କାଟିଦେବା ଫଳରେ ସାଧାରଣ ଲୋକଟିଏ ରାସ୍ତାରେ ଆଶ୍ରୟ ନେବା ମଧ୍ୟ ସମ୍ଭବ ହେଉନାହିଁ। ଏପଟେ ଅନେକ ସ୍ଥାନରେ ଏବେ ସୁଦ୍ଧା ଜଳଛତ୍ର ଖୋଲାଯାଇ ନଥିବା ବେଳେ ଲୋକ ଏହାକୁ ନେଇ ଅଭିଯୋଗ କରୁଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏଥିରୁ ବାଦ୍ ପଡ଼ିନାହାନ୍ତି ପଶୁପକ୍ଷୀ। ଭୁବନେଶ୍ୱର ଜୟଦେବ ଭବନରେ ଏକ ମାଙ୍କଡ଼ ଆସି ପାଣି ପିଉଛି। ଏପରିକି ଗ୍ଲାସରେ କୋଲ୍ଡଡ୍ରିଙ୍କ୍ସ ପିଉଥିବାର ଦେଖିବାକୁ ମିଳିଛି। ନାହିଁ ନାହିଁରେ ଚାଲିଛି ଗାଁ। ପାଲଲହଡ଼ା ବ୍ଲକ ପେଚାମୁଣ୍ଡି ପଞ୍ଚାୟତର ପ୍ରଶାସନ ଓ ରାଜନୈତିକ ଆଢୁଆଳର ଉପାନ୍ତ ଆଦିବାସୀ ବସ୍ତି ତଳମୁଣ୍ଡା। ଗାଁକୁ ରାସ୍ତା ନାହିଁ, ବିଦ୍ୟୁତ୍ ନାହିଁ, ପାଣି ନାହିଁ, ଆବାସ ଯୋଜନା କିମ୍ବା ଅଙ୍ଗନବାଡ଼ି ସ୍କୁଲଟିଏ ବି ନାହିଁ। ସରକାରୀ ଯୋଜନା ଏହି ଗାଁ ପାଇଁ ସାତ ସପନ ପାଲଟିଛି। ଜଳେଶ୍ୱରକୁ ସବ୍ଡିଭିଜନ ମାନ୍ୟତା ନେଇ ଜୋର ଧରିଲା ଦାବି। ଆସନ୍ତା ମେ 22 ତାରିଖ ସୁଦ୍ଧା ଜଳେଶ୍ୱରକୁ ଯଦି ସବ୍ଡିଭିଜନ ମାନ୍ୟତା ନ ମିଳେ, ତେବେ ମେ 22 ତାରିଖରେ ଜଳେଶ୍ୱର ସହର ବନ୍ଦ ଡାକରା ନେଇ ଚେତାବନୀ ଦେଇଛି ଯୁବ ଛାତ୍ର ସଂଗଠନ। ଭାରରେ ପାଣି ବୋହି ଗୁଜୁରାଣ ମେଣ୍ଟାଉଛନ୍ତି 65 ବର୍ଷୀୟ ବୃଦ୍ଧ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବସନ୍ତପୁର ଗ୍ରାମର ରାମଚନ୍ଦ୍ର ପାତ୍ର 45 ବର୍ଷ ଧରି ଅର୍ମଦା ରୋଡ ଅଞ୍ଚଳରେ ଲୋକମାନଙ୍କୁ ଯୋଗାଇ ଆସୁଛନ୍ତି। ସକାଳ ଏବଂ ସନ୍ଧ୍ୟାରେ ବାହୁଙ୍ଗି ଏବଂ ଦୁଇଟି ଟିଣରେ ବୋହି ନେଇ 20ରୁ 25 ଦୋକାନୀଙ୍କୁ ପାଣି ଯୋଗାଉଛନ୍ତି। ଦୀର୍ଘ 45 ବର୍ଷ ଧରି ସେ ଏହି କାମ କରିଆସୁଛନ୍ତି। ବର୍ତ୍ତମାନ ବିଜୁଳି ଚାଳିତ ମଟର ସହିତ ସପ୍ଲାଇ ପାଣି ଆସୁଥିଲେ ମଧ୍ୟ ରାମଚନ୍ଦ୍ରଙ୍କଠାରୁ ପାଣି ନେବାକୁ ଚାହିଁ ରହିଥାନ୍ତି ଅର୍ମଦା ରୋଡର ଦୋକାନୀ। ବୟସର ଅପରାହ୍ନରେ ବୃଦ୍ଧ ରାମଚନ୍ଦ୍ରଙ୍କ ପାଖେ ଘର ଖଣ୍ଡିଏ ନାହିଁ। ତେଣୁ ସରକାରୀ ସହାୟତାରେ ଘର ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଆମ ସ୍କୁଲ ଆମକୁ ଫେରାଇ ଦିଅ, ନହେଲେ ଆମେ ଏତେ ଦୂର ଯାଇ ପାଠ ପଢ଼ିପାରିବୁ ନାହିଁ, ଏପରି କହିଛନ୍ତି ହାଟଡିହି ବ୍ଲକ ଗୁହାଳ ଗଡ଼ିଆ ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ଏଠାରେ 25ରୁ 30 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ ବି କରୋନା ବେଳେ ଛାତ୍ରଛାତ୍ରୀ ସ୍କୁଲ ଆସିବା ସଂଖ୍ୟା ହ୍ରାସ ପାଇବାରୁ ସ୍କୁଲଟି 3 କିଲୋମିଟର ଦୂର ଏଲକଣା ସ୍କୁଲ ସହ ମିଶିଯାଇଥିଲା, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ 3 କିଲୋମିଟର ବାଟ ଯିବାକୁ ଅମଙ୍ଗ ହେଉଛନ୍ତି। ଆଜିଠାରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ସ୍କିଲ୍ ଡେଭଲପମେଣ୍ଟ କନକ୍ଲେଭ 2023। ଆଜିଠାରୁ ଆରମ୍ଭ ହୋଇ 22 ତାରିଖ ଯାଏଁ ଚାଲିବ ଏହି କନକ୍ଲେଭ। ଏହି ସ୍କିଲ୍ କନକ୍ଲେଭକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କନକ୍ଲେଭରେ 7ଟି ସେସନ ରହିବ। ସ୍କିଲ୍ ଇନ୍ ଓଡ଼ିଶା ବ୍ରାଣ୍ଡକୁ ଅଧିକ ପ୍ରୋତ୍ସାହନ କରିବା ଉଦ୍ଦେଶ୍ୟରେ ରାଜ୍ୟର ଯୁବକମାନଙ୍କୁ କେବଳ ଦେଶ ଭିତରେ ନୁହେଁ, ବିଦେଶରେ ମଧ୍ୟ ନିଯୁକ୍ତି ପାଇବାର ସୁଯୋଗ ମିଳିବ। ଆଗାମୀ 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ରାୟଗଡ଼ାରେ କଂଗ୍ରେସ ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀରେ ଆଗାମୀ ସାଧାରଣ ନିର୍ବାଚନରେ କଂଗ୍ରେସ କିପରି ସଂଖ୍ୟାଗରିଷ୍ଠତା ହାସଲ କରି ସମସ୍ତ ଆସନରେ ବିଜୟ ଲାଭ କରିବ, ସେଥିପାଇଁ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ସ୍ଥାନୀୟ ଲାୟନ୍ସ କ୍ଲବରେ ଅନୁଷ୍ଠିତ କର୍ମୀ ସମ୍ମିଳନୀରେ ଯୋଗଦେଇ ମୁଖ୍ୟ ଶାସନ ସଚିବରୁ ରାଜନେତା ପାଲଟିଥିବା ବିଜୟ ପଟ୍ଟନାୟକ କହିଛନ୍ତି, ବିଜେପି ଓ ବିଜେଡି ଦୁହେଁ ମିଶି ଲୋକଙ୍କୁ ଲୁଟୁଛନ୍ତି। ଦୁଇ ଦଳ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଏପରି ସ୍ଥଳେ କେନ୍ଦ୍ରର ବିଜେପି ଓ ରାଜ୍ୟର ବିଜେଡି ସରକାର ବିରୋଧରେ ଏକଜୁଟ ହୋଇ କଂଗ୍ରେସକୁ ଆସନ୍ତା 2024 ନିର୍ବାଚନରେ ବିଜୟ କରିବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର ଗୋଟେ ଦୁଇ ମହଲା ଘରକୁ 5 ଫୁଟ ଉପରକୁ ଉଠାଯାଇଛି। ଭଞ୍ଜନଗର ସହର ବାଇପାସରେ ଥିବା ଏକ ପୁରୁଣା ହୋଟେଲ, ଯାହାକି ଏବେ ବନ୍ଦ ହୋଇଯାଇଛି, ସେହି ଘରଟିକୁ ନୂତନ ଜ୍ଞାନକୌଶଳ ଅନୁସାରେ 5 ଫୁଟ ଉପରକୁ ଉଠାଯାଇଛି। ଉତ୍ତରପ୍ରଦେଶର MMJ engineering house lifting company ନାମକ ଏକ ଅନୁଷ୍ଠାନ ଏହି କାମ କରୁଛି। ଘର ଉଠାଇବା ବେଳେ କୌଣସି କ୍ଷତି ନ ହେବା ନେଇ ହୋଇଛି ଚୁକ୍ତି। ରାସ୍ତା ନିର୍ମାଣ ଦାବିରେ କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକରେ ଯୁବ କଂଗ୍ରେସ ଓ ଗ୍ରାମବାସୀଙ୍କ ରାସ୍ତାରୋକ। ବାବେଗୁଡ଼ା ଗଣ୍ଡାମେର ରାସ୍ତାକୁ ତୁରନ୍ତ ନିର୍ମାଣ ଦାବିରେ ଗ୍ରାମବାସୀ ଓ ଯୁବ କଂଗ୍ରେସ ଲେମସେରଠାରେ ବିଜୁ ଏକ୍ସପ୍ରେସ ରାସ୍ତାକୁ ଅବରୋଧ କରିଛନ୍ତି, ଯାହାଫଳରେ ଧର୍ମଗଡ଼ ସିନାପାଲି ନୂଆପାଲି ରାସ୍ତାରେ ଗାଡ଼ି ମଟର ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ଦାବିରେ ତହସିଲ ଆଗରେ ଆମରଣ ଅନଶନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ହାଟସାହି ପଞ୍ଚାୟତରେ ଚାଷ ଜମିରେ ବେଆଇନ ଭାବେ ଗଢ଼ି ଉଠିଛି ଚିଙ୍ଗୁଡ଼ି ଘେରି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ସବୁ ଜାଣି ଚୁପ୍ ବସିଥିବାରୁ ପ୍ରତିବାଦରେ ଆମରଣ ଅନଶନରେ ବସିଛନ୍ତି ଚାଷୀ। ପୁଣି ଥରେ ଧରାପଡ଼ିଲା ପୋଲିସ ହେଫାଜତରୁ ଚମ୍ପଟ ମାରିଥିବା ଯୁବକ। ଯୋଡ଼ା ନାବାଳିକା ଦୁଷ୍କର୍ମ ମାମଲାରେ ଗିରଫ ଅଭିଯୁକ୍ତ ପୋଲିସ ହେଫାଜତରେ ଥିବାବେଳେ ମାରିଥିଲା ଚମ୍ପଟ। ଏବେ ପୁଣି ଥରେ ଯୋଡ଼ା ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ରଣପୁର ବନ ବିଭାଗର ଚଢ଼ାଉ ବେଳେ କାଠ ସହ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ ହୋଇଛି। ଚଢ଼ାଉ ବେଳେ 12 ଖଣ୍ଡ ଶାଗୁଆନ କାଠ ସହ କାଠ କଟା ମେସିନ୍ ଓ ଏକ ମିନି ଟ୍ରକ୍ ଜବତ ହୋଇଛି। ଏଥିରେ ସମ୍ପୃକ୍ତ ଜଣେ କାଠ ବେପାରୀଙ୍କ ସୂର୍ଯ୍ୟକାନ୍ତ ବିଶ୍ୱାଳଙ୍କୁ ଗିରଫ କରାଯାଇଛି। ସେ ଦୀର୍ଘଦିନ ହେଲା ବେଆଇନ ଭାବେ କରତକଳ ଚଳାଇ ଆସୁଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା 53 ନମ୍ବର ଜାତୀୟ ରାଜପଥର କେନାଲ ବ୍ରିଜ୍ ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକ ମୃତ୍ୟୁବରଣ କରିଛନ୍ତି। ଯୁବକଙ୍କ ପରିଚୟ ମିଳିପାରିନଥିବା ବେଳେ ଦୁର୍ଘଟଣା ଘଟାଇଥିବା ଗାଡ଼ିଟି ଫେରାର ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତଦନ୍ତ ଚଳାଉଛି। ଦଶରଥପୁର ଗାୟତ୍ରୀ ଲାଇଟ୍ ହାଉସ୍ ଦୋକାନରୁ ଚୋରି। ଲକ୍ଷାଧିକ ଟଙ୍କାର ଜିନିଷ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ଦୋକାନ ମାଲିକ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପାଉଁଶଖୋଲି ସେନାପତି ଭବନରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଦଳମତ ନିର୍ବିଶେଷରେ ବହୁ ନେତୃବୃନ୍ଦ ଓ ସାଧାରଣ ଲୋକେ ସାମିଲ ହୋଇଥିଲେ।
ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ 26ତମ ଶ୍ରାଦ୍ଧବାର୍ଷିକ ଅବସରରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଜଳେଶ୍ୱର ପୌରପାଳିକା ଓ ବସ୍ତା ବ୍ଲକଠାରେ ଦୁଇଟି ମେଗା ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ଏଥିରେ ମୋଟ 1074 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ପ୍ରବଳ ଖରାକୁ ଖାତିର ନକରି ରକ୍ତଦାନ ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଥିଲା।